ଚଳିତ ବର୍ଷ ମା ଦଶଭୁଜାଙ୍କ ପୂଜା ବା ଦୁର୍ଗା ପୂଜା ସାରା ରାଜ୍ୟରେ ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ପୂଜା ମଣ୍ଡପରେ ଭକ୍ତଙ୍କଠାରୁ ଆରମ୍ଭ କରି ନେତା ଜନତାଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମର୍ମରେ ମା ଦଶଭୁଜା ଦୁର୍ଗାପୂଜା ଅବସରରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ମାର୍ଶାଘାଇ ଅଞ୍ଚଳର ପ୍ରତ୍ୟେକ ମଣ୍ଡପରେ ପହଞ୍ଚି ମା ମହାମାୟାଙ୍କ ଆଶୀର୍ବାଦ ନେବା ସହ ଅଞ୍ଚଳର ଶୁଭମନାସେ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସହିତ ବେଶ କିଛି ମୁହୂର୍ତ୍ତ କଟାଇଥିଲେ। ଅତନୁ ସବ୍ୟସାଚୀ ନାୟକ ପୂଜା ମଣ୍ଡପ ବୁଲିବା ସମୟରେ ବିଜୁ ଜନତା ଦଳର ସମସ୍ତ ଯୁବ, ଛାତ୍ର, ମହିଳା, ନିର୍ବାଚିତ ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧି ଉପସ୍ଥିତ ଥିଲେ।
ଶାରଦୀୟ ଦୁର୍ଗା ପୂଜା ଆଜି ମହାନବମୀ ତିଥିରେ ମାର୍ଶାଘାଇଠାରେ ମାଙ୍କ ଏ ମଣ୍ଡପରେ ମାଙ୍କ ପ୍ରଣାମ କରି ଆମେ ସମସ୍ତେ ଆଶୀର୍ବାଦ ନେବୁ। ମହାକାଳପଡ଼ା ମାର୍ଶାଘାଇର ଅନେକ ମଣ୍ଡପକୁ ଯାଇ ସେଠି ମାଙ୍କ ଆଶୀର୍ବାଦ ନେବୁ। ମାଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ, ତାଙ୍କର ଆଶୀର୍ବାଦ ବାରି ଆମ ସମସ୍ତଙ୍କ ଉପରେ ସବୁବେଳେ ବର୍ଷିତ।
ସେଇ ଲୋକ ଭିଡ଼ ବଜାୟ
ସବୁ କିଛି ହେଉଛି ମାଙ୍କ କୃପା ଉପରେ ନିର୍ଭର। ପତ୍ର ନିର୍ଭର କରେ ତାଙ୍କ କୃପା ଉପରେ ନିର୍ଭର କରିକି ଆମେ ଚାଲିଛୁ।
ଆଜି ଲୋକ ବି ଝୁରୁଛନ୍ତି।
ମାଙ୍କ କୃପା, ଆଉ କିଛି।
ଆଜ୍ଞା, ପରିଚୟ?
ସରପଞ୍ଚ, ମାର୍ଶାଘାଇ ପଞ୍ଚାୟତ।
ଆଜି ବିଭିନ୍ନ ଲୋକ
ଲୋକ ତ ଆମର ମାର୍ଶାଘାଇ ଦୁର୍ଗା ପୂଜା ଆଗାମୀ 80 ବର୍ଷର ପୁରୁଣା ଅନୁଷ୍ଠାନ। ଆଉ ଆଜି ବି ଆମର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ମଧ୍ୟ ଆଜି ଆସିଥିଲେ ଦର୍ଶନ କରିବା ପାଇଁ, ମାଆଙ୍କ ଲାଭ କରିବା ପାଇଁ। ବହୁତ ଚାକଚମକରେ ଆମ ମାର୍ଶାଘାଇ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି।
କ'ଣ କହିବେ?
ଶ୍ରଦ୍ଧାଳୁ ଆମର ଏଠି ବହୁତ ଶାନ୍ତି ଶୃଙ୍ଖଳା ଅନୁଷ୍ଠାନ ହୁଏ। ଶ୍ରଦ୍ଧାଳୁ ଆସୁଛନ୍ତି, ଭିଡ଼ ଥିଲେ ମଧ୍ୟ ସୁଦ୍ଧା ଆମର ଯେହେତୁ ଦୁର୍ଗା ପୂଜା ଅନୁଷ୍ଠାନ କମିଟି ତାକୁ ନିୟନ୍ତ୍ରଣ କରୁଛି, ଯାହା ହଉ।
ଆଜି ପୂର୍ବତନ ମନ୍ତ୍ରୀକି ଆପଣଙ୍କ ଦଳରେ
ବହୁତ ଖୁସି ଅଛନ୍ତି। ଆମର ରାଜନୈତିକ ଗୁରୁ, ବହୁତ ଖୁସି ଅଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।